ସାଙ୍ଗମାନେ, ବୟସ, ସ୍ଥାନ ଆଉ ସମୟକୁ ନେଇକି ଖାଦ୍ୟପେୟ କରିବା ଉଚିତ। ଆଜି ଯେମିତି ମୋର ଇଚ୍ଛା ହେଲା ଚିକେନ୍ ଖାଇବା ପାଇଁ, ମୁଁ ଆଣିଲି ଚିକେନ୍ ଯାଇକି। ଭାଇ, ଜୀବନରେ ବଞ୍ଚିଥିବା ଅବସ୍ଥାରେ ତ ଖାଇବ ନା, ଆଉ କ'ଣ ମରିଗଲା ପରେ ଆଉ ଖାଇ ହେବ କି? ତେଣୁ ଚାଲନ୍ତୁ, ଯାହା ମନରେ ଆସୁଛି ତାହା ଯଦି କ୍ଷତି କାହାକୁ କରୁନି, ତାହେଲେ ଚାଲନ୍ତୁ ଖାଇବା, ଆଉ କ'ଣ। ଭାଇ, ସକାଳୁ ସକାଳୁ ନଙ୍ଘା ପବନକୁ ବର୍ଷା ଭୁବନେଶ୍ୱରରେ କାଚି ଦେଇଗଲା। ବର୍ଷା ଛାଡ଼ିଲା ପରେ ମୁଁ ଚାଲିଲି, ଦେଖିକି ପାଗକୁ ମୁଁ କହିଲି, ଚିକେନ୍ ଟିକେ ଆଣିବା, ଚିକେନ୍ କଷାକୁ ଆଜି ଭାତ କରିବା, ଖାଇବା। ଭାଇ, କାଳୁ ଭାଇର ତ ଛକରେ ଦୋକାନ ଅଛି, ତେଣୁ କାଳୁ ଭାଇ ପାଖକୁ ଗଲି। ସେ ମୋତେ 200 ଟଙ୍କାରେ ଚିକେନ୍ କାଟିକି ଦେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଭାବୁଛି ଆପଣମାନେ ଭଗବାନଙ୍କ ଦୟାରୁ ନିଶ୍ଚୟ ସମସ୍ତେ ଭଲରେ ଥିବେ।
ତାହେଲେ ଆଜିର ଏପିସୋଡ଼ଟି କମ୍ପ୍ଲିଟଲି ହୋମମେଡ଼୍ ଫୁଡ଼୍। କ'ଣ କରିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଭଲ ଲାଗିଲା ଗୋଟେ ଗୋଟେ କମେଣ୍ଟ ଦେବେ। ତାହେଲେ ଚାଲନ୍ତୁ, homemade food preparation with eating ଦୁଇଟା ଯାକ ଦେଖାଇବା। ଆଉ ବେଶୀ ଡେରି କରିବିନି, ଟିକେ ଝଲକ ଦେଖାଇ ଦେଉଛି। ଆଜି ବର୍ଷା ଜୋର ହେଇଯାଇଛି, ପବନ ବର୍ଷା ସହିତ, ତେଣୁ ପାଗଟା ଟିକେ ଅନୁକୂଳ ଅଛି। ତା ସହିତ ଟିକେ ବଗିଚାର ଝଲକ ଟିକେ ଦେଖାଇ ଦେଉଛି, ତାପରେ ଆରମ୍ଭ କରିବା।
ସମ୍ମୁଖରେ ଯାହା ଦେଖୁଛନ୍ତି, ଇଏ ଆମ ରୁଫ୍ ଟପ୍ ଗାର୍ଡେନରେ ଗୋଟେ ଛୋଟିଆ ପ୍ରୟାସ କରିଛି। ଫୁଲ କିଛି ଲଗେଇଛି, ଫଳ ଗଛ ବି ଲଗେଇଛି, ତା ସହିତ ପରିବା ଗଛ ବି ଲଗେଇଛି। ଆସ୍ତେ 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 ସେଗୁଡ଼ିକ ବଡ଼ ହେବାରେ ଲାଗିଛି। 2 ମାସର କଥା, ହୁଏତ ବର୍ଷେ ପରେ ଆପଣମାନେ ୟାର ନକ୍ସା ବଦଳି ଯାଇଥିବାର ଦେଖିବାକୁ ପାଇବେ। ରୁଫ୍ ଟପ୍ ଗାର୍ଡେନରେ ପ୍ରଥମ ଫୁଲ ତ ଦେଖିଲେ, ଆସନ୍ତୁ ଫେରିଯିବା ରୋଷେଇ ଶାଳକୁ।
ସାଙ୍ଗମାନେ, ବର୍ତ୍ତମାନ କ'ଣ କରିବା? ଚିକେନ୍ ଆଣିଛି, ଚିକେନ୍ ଭଲ ଭାବରେ ଧୋଇଦେବା। ଏ ଚିକେନକୁ ଭଲକି ଚାଲନ୍ତୁ ଧୋଇଦେବା। ସାଙ୍ଗମାନେ, ଆଜି ଭାତ ସହିତ ଚିକେନ୍ ଖାଇବା, ଚିକେନ୍ କଷା ଖାଇବା ଆଜି। ତେଣୁ ଚିକେନ୍ କଷାଟା କେମିତି କରୁଛି ସେଇ ପ୍ରୋସେସ୍ ତ ମୁଁ ଦେଖେଇବି। ଚାଲନ୍ତୁ, କ'ଣ କ'ଣ ଦରକାର। ଏ ବେଶୀ ଜିନିଷ ନାହିଁ, ଏକଦମ କମ୍ ଜିନିଷରେ ଆମେ କରିବା। ମୁଁ ମ୍ୟାରିନେଟ୍ ବି କରିନି। ହଠାତ୍ ଆଣିବେ, ମନେକର ଚିକେନ୍ ହଠାତ୍ ଆଣିବାକୁ ଇଚ୍ଛା ହେଲା ବା ଖାଇବାକୁ ଇଚ୍ଛା ହେଲା, ଆଣିବେ ତ କେମିତି କରିବା? ତାହେଲେ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ପକାଉଛି। ଇଏ ହେଉଛି ଆମର ମୁଖ୍ୟ ଚିକେନ୍। ଚିକେନ୍କୁ ଆଣିକି ମୁଁ ଭଲ ଭାବରେ ତାକୁ ଧୋଇ ଦେଇଛି। ଦେଖନ୍ତୁ, ପୁରା ଧଳା ହେଇଯାଇଛି ଚିକେନ୍। ତା ସହିତ ମୁଁ ରସୁଣ ନେଇଛି। ଏ ଚିକେନ୍ ହେଉଛି କ୍ୱାଣ୍ଟିଟି ହେଉଛି ବର୍ତ୍ତମାନ 700 ଗ୍ରାମ ଆଣିଛି। ତା ସହିତ 5ଟା ରସୁଣ, 4ଟା ନେଇଛି ବଡ଼ ବଡ଼ ପିଆଜ, ଯେଉଁଟାକି 300 350 ଗ୍ରାମର ପିଆଜ, ଛୋଟିଆ ଅଦା, ତା ସହିତ ଟମାଟୋ ନେଇଛି 3ଟା। ତା ସହିତ ଦେଖନ୍ତୁ, ମୁଁ ନେଇଛି ଶୁଖିଲା ମସଲା ହିସାବରେ ଏଠି ଜିରା, ତେଜପତ୍ର, ଗୋଲମରିଚ, ଡାଲଚିନି। ଏଇଟା ହେଉଛି ଡାଲଚିନି, ଏଇଟା ହେଉଛି ଗୁଜୁରାତି, ଲବଙ୍ଗ, ଏଇଟା ହେଉଛି ମେଥି ପତ୍ର ଯେଉଁଟାକୁ କହୁଛନ୍ତି, ତାକୁ ଟିକେ ନେଇଛି। ତା ସହିତ ଶୁଖିଲାରେ ଦେଖନ୍ତୁ, ଏଠି ନେଇଛି ଲଙ୍କାଗୁଣ୍ଡ, ଆବଶ୍ୟକତା ଅନୁସାରେ ଆପଣ ନେବେ। ଲୁଣ ମୁଁ ପଛରେ ପକାଇବି, ଲୁଣ ଦେଖେଇବି। ଏଇଟା ଦେଖନ୍ତୁ, ଆମ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଗୋଲମରିଚ ଗୁଣ୍ଡ ନେଇଛି, ଗୋଲମରିଚ ଗୁଣ୍ଡ। ଏଇଟା ହେଉଛି ଚିକେନ୍ ମସଲା, ମୁଁ MDHର ବ୍ୟବହାର କରୁଛି। ତା ସହିତ ଛୋଟିଆ ଅଳ୍ପ ଟିକେ ଜିରା ପାଉଡ଼ର ନେଇଛି, ଏତିକି ନେଇଛି। ତାହେଲେ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ କଡ଼େଇ ବସେଇବା, ତିଆରି କରିବା। କାହିଁକିନା ମନେ କରନ୍ତୁ ମୋ ପାଖରେ ସମୟ ନାହିଁ ମ୍ୟାରିନେଟ୍ କରିବା ପାଇଁ। କ'ଣ ଦରକାର? ଚିକେନ୍ ଗୋଟେ ଏମିତି ଜିନିଷ, ତାକୁ ଯେମିତି କରିଦେଲେ ବି ଭଲ ଲାଗିବ। ମୁଁ ଚାଲନ୍ତୁ କେମିତି ମୁଁ କରୁଛି କଷା, ତାକୁ ମୁଁ ଆଜି ଦେଖେଇବି। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ଆରମ୍ଭ କରିବା। କଡ଼େଇ ବସେଇଲେ ବର୍ତ୍ତମାନ ଏଥିରେ ସୋରିଷ ତେଲ ପଡ଼ିଲା। ସୋରିଷ ତେଲ ଗରମ ହେଇଯାଉ। ତାପରେ ଏ ଯେଉଁ ଆମେ ପକେଇଛେ, କେବଳ କସ୍ତୁରୀ ମେଥିଟାକୁ ଆମେ ପରେ ପକେଇବା, ବାକି ତିକକୁ ବର୍ତ୍ତମାନ ୟା ଦେହରେ ପକେଇଦେବା। ଚାଲନ୍ତୁ, ଏବେ ଚାଲନ୍ତୁ ପିଆଜଟା ପକେଇବା। ତାକୁ ହାଲକା ବ୍ରାଉନ୍ ତ ହେଇଗଲାଣି। ଆମେ ଚାଲନ୍ତୁ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ବଟା ମୁଁ ଆଜି କରିନାହିଁ, ଏ ଛେଚା ଆଜି ଯେହେତୁ କଷା ହେବ ସେଥିପାଇଁ ଛେଚାର ସବୁ କରାହେଇଛି। ୟାକୁ ଆସନ୍ତୁ ଟମାଟୋ ପକାଇଦେବା। ଯେହେତୁ ଆମେ ଟମାଟୋ ପକାଇଲେ, ତେଣୁ ଲୁଣ ଟିକେ ପକାଇଦେବା। ଲୁଣଟା ପକାଇଦେଲେ କ'ଣ ହେବ ନା, ଟମାଟୋଟା ଟିକେ ସଫ୍ଟ ହେଇଯିବ, ଆମକୁ ତା ଦେହରୁ ପାଣି ବି ବାହାରି ଆସିବ। ପାଣି ତକ ମରିବା ପର୍ଯ୍ୟନ୍ତ ଦେଖିବା। ଆମେ ତ ଆଜି କଷା ହେଉଛି ଆମର। ବର୍ତ୍ତମାନ ତାକୁ ଛାଡ଼ିଦେବା କିଛି ସମୟ। ଚାଲନ୍ତୁ ଏବେ ଚିକେନ୍ ତକ ପକାଇବା। ଚିକେନ୍ ପକାଇଲା ପରେ ଆମେ ତାକୁ ଯେଉଁ ଆମେ ଗୁଣ୍ଡ ମସଲା ତକ ରଖିଥିଲେ, ଦେଖୁଛନ୍ତି, ଚାଲନ୍ତୁ ସବୁ ପକାଇଦେବା। ଚାଲନ୍ତୁ, ଏ ଯେଉଁଟା ରଖାହେଇଛି କସ୍ତୁରୀ ମେଥି, କସ୍ତୁରୀ ମେଥି ଟିକେ ଦଳିଦେବା। ଦଳି ଦେଇକି ତାକୁ ପକାଇଦେବା। ବାহ, ଚାଲନ୍ତୁ ଫାଇନାଲି ବାହାର କରି ଦେଖିବା। ବାହ ବାହ ବାହ, ଫାଇନାଲି ଦେଖିଦେବା କ'ଣ ହେଇଛି। ତା ଦେହରେ ପାଣି ଦେଇଦେଇ ଟିକେ। ବର୍ତ୍ତମାନ କ'ଣ କରିବା ଦେଖିବା, କେମିତି ହେଇଛି କି ନାହିଁ ଦେଖିବା। ଓ ବା, ବାସ୍ନା! କାଟି ହେଇଯାଉଛି ତ ଆଉ କ'ଣ। ଚାଲନ୍ତୁ ବର୍ତ୍ତମାନ ଗରମ ପାଣି ଦେଇଦେବା।
ଏବେ ସାଙ୍ଗମାନେ ଚାଲନ୍ତୁ, ଆମର ତ ରେଡ଼ି ହେଇଗଲାଣି, ତାକୁ କାଢ଼ିବା, ଦେଖିବା କ'ଣ ହେଲାଣି। ବା ବା ବା! କଷା ପିସ୍ ଦେଖୁଛନ୍ତି? ବାহ ବାह ବାह ବାହ! ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ତ ହେଇଗଲା, ଯିବା ଖାଇବା ପର୍ବ ଆରମ୍ଭ କରିବା। ବର୍ତ୍ତମାନ ଗ୍ୟାସ୍ ଟିକେ ମୁଁ ବନ୍ଦ କରିଦେଲି, ଗ୍ୟାସ୍ ଟିକେ ବନ୍ଦ କରିଦେଲି। ତା ସହିତ ମୁଁ ଏଠି ସାଲାଡ଼ କାଟିଛି, ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା, ଲୁଣ ଆଉ ଚିନି ଟିକେ ପକେଇଛି। ତା ସହିତ ତେଲ ଟିକେ, ସୋରିଷ ତେଲ। ସାଙ୍ଗମାନେ, ଚିକେନ୍ କଷା, ଚିକେନ୍ କଷା ଭାତ ମୁଁ କହିଥିଲି, ଦେଖନ୍ତୁ ଚିକେନ୍ କଷା କେମିତି ହେଇଛି। ଚିକେନ୍ କଷା, ତା ସହିତ ଆମର ସାଲାଡ଼। ଚିକେନ୍ ପିସ୍ ଦେଖନ୍ତୁ କେମିତି ବଡ଼ ଚିକେନ୍ ପିସ୍ ହେଇଛି। ଚିକେନ୍ ପିସ୍ ଗୁଡ଼ା ସେ ଦେଇଥିଲା ମୋତେ। ଘରେ ତିଆରିର ମଜା ଗୋଟେ ଡିଫରେଣ୍ଟ। Super test. ସାଙ୍ଗମାନେ, ଘରେ କରି ଖାଇବାରେ ମଜା ଟିକେ ଅଲଗା। ଗରମ ଭାତ ହେଇଥିବ, ତା ସହିତ ଚିକେନ୍ କଷା, ବା ବା ବା! ଦେଖିବା। ବାह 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 ବାହ! ଭାଇ, ସୁପର ଡୁପର। ଗୋଟେ କଷାରେ ଟେଷ୍ଟଟା ଟିକେ ବେଶୀ ବେଶୀ ଭଲ ଆସେ। ବାह ବାହ ବାହ! ନା, ମୁଁ କହିଲେ ହେବନି। ମୁଁ କହିଲେ କ'ଣ ହେବ? ଆପଣମାନେ ଯେଉଁ ପ୍ରୋସେସ୍ରେ ମୁଁ ଦେଖେଇଲି, ସେ ପ୍ରୋସେସ୍ରେ ଥରେ କରନ୍ତୁ ଘରେ। ଘରେ କଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ସେଇ ୟୁଜୁଆଲ୍ କଥା, ମୁଁ ତ ଖାଇବି, ଆଉ ଖାଇବା ପରେ ଆଉ କ'ଣ ଗୋଟେ ଖାଇବାଟା କ'ଣ ଗୋଟେ ଆପଣଙ୍କୁ ଦେଖେଇବି? ମୁଁ ଯାଉଛି ଖାଇବି, ତାପରେ ମେଡ଼ିସିନ ଖାଇକି ରେଷ୍ଟ ନେବି। ଆପଣମାନେ ବି ଖାଇକି ରେଷ୍ଟ ନିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଓ, ୟା ଦେହରେ କିଛି ଦରକାର ନାହିଁ। ଓ, ଜମିଗଲା ରେ। ଗରମ ଭାତକୁ